Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ହେଲା ରବିବାର। ରିୟା ଏବେ ଜଷ୍ଟ ଗଲା ଏକ୍ଜାମ୍ ପାଇଁ, ବସ୍ ଷ୍ଟପ୍ରେ ଠିଆ ବି ହେଇଥିବ। ଆଉ ଟାଇମ୍ ହେଇଗଲାଣି 8:15 17 ହେଇଗଲାଣି। ତା ବସ୍ 8ଟାରେ 15ରେ ଆସିବା କଥା, ଆସିନି। ଏବେ ଜଷ୍ଟ ସେ ଗଲା। 5-7 ମିନିଟ୍ ପରେ ହିଁ ଏପଟ ସେପଟ ହେବାଟା ହେବ। ସେଠି ଠିଆ ହେଇଛି ସେ। ଆଜି ସକାଳୁ ବିରି ବାଟିକିରି ଦୋସା କରୁଛି। ଘର କାମ ସବୁ ସାରିଲିଣି, ଗାଧେଇ ଦେଇଛି, ଗାଧା ଗୁଧେଇ ବି ସରିଲାଣି ମୋର। ପୂଜା ତ ନାହିଁ, ମାନେ ଜାଣୁଥିବେ ମାମୁଁଙ୍କ ଇଏ ପାଇଁ ପୂଜା କରୁନି। ଆଉ ଆଜି ଟିଫିନରେ ବି କରିଛି ଦୋସା। ରିୟା ପାଇଁ ଦୋସା କରିଥିଲି, ଆମ ପାଇଁ ଏବେ କରିବି ଆଉ ଚଟଣି। ଆଉ ଏଇଟା ମୋର ହେଇଛି, କାଲି ଡେଲିଭରି ହେଇଛି। ଆଜି କାଲି ଧୋଇ ଦେଇଥିଲି, ଆଜି ତାକୁ ରଖାରଖି କରିବି ସେଠି ଜିନିଷ, କାହିଁକିନା ସେଇଟା ପୁରୁଣା ହେଇଗଲାଣି ମୋର, ବୋଉ ହେଲାଣି 2 ବର୍ଷ ଖଣ୍ଡେ ବ୍ୟବହାର କଲିଣି ଡେଲି, ଆଉ ଦେଖି ଦେଖି ବୋର୍ ଲାଗିଲାଣି। କିଛି ତ ଗୋଟେ ଟିକେ ଚେଞ୍ଜ ବି ଦରକାର। ସେଇଥିପାଇଁ କହିଲି ଏଇଟା ଷ୍ଟିଲ୍ଟା ନେଇଗଲେ ନା, ମାନେ ନିଜ ଘରକୁ ଗଲେ ବି କାମରେ ଲାଗିବ। କର୍ଣ୍ଣର ର୍ୟାକ୍ଟା ଏଇଟା ଦେଖନ୍ତୁ, ଆଉ ବଢ଼ିଆ ଷ୍ଟ୍ରଙ୍ଗ ଅଛି, ବହୁତ ହେଭି, ମାନେ ଓଜନ ବି ବହୁତ ଅଛି ଆଉ ଷ୍ଟ୍ରଙ୍ଗ ଅଛି ଭଲ। ତଳେ ଏମିତି ଗୋଡ଼ ଥାଇକିରି, ମାନେ ଏଠି ଗୋଟେ ସେଲ୍ଫ ବି ମିଳିଗଲା ମୋତେ। ଆଉ ନର୍ମାଲି ମୁଁ ଦେଖିଛି କ'ଣ ଏ ତଳଟା ସେଲ୍ଫ ନଥାଏ, ଡାଇରେକ୍ଟ ଫ୍ଲୋରରେ ରଖନ୍ତି। ଚାଲନ୍ତୁ ରଖିଦିଏ ଜିନିଷପତ୍ର ରଖି, ଆଉ ଆମ ପାଇଁ ଟିଫିନ୍ ବନେଇବି। ଚାକୁ ପିଆ ହେଇନି, ଚା କରିବି। ଆମ ଦୁଇ ଜଣଙ୍କ ପାଇଁ ଟିଫିନ୍ ବନାଉଥିଲି ସକାଳୁ, ଯେହେତୁ ବାଟିଛି ନା ସାଙ୍ଗେ ସାଙ୍ଗେ। ଆଉ ଦୋସାଟା କ'ଣ ହୁଏ ନା, ଟିକେ ରହିଗଲେ ଯାଇକିରି 7-8 ଘଣ୍ଟା ବାହାରେ ରହିଲେ ଖଟା ହୁଏ, କିନ୍ତୁ ଆମର ଖଟା ବିଲକୁଲ ଖାଆନ୍ତିନି। ଫ୍ରେଶ୍ ବାଟିକିରି ଫ୍ରେଶ୍ ହିଁ କରେ। ସେଇଥିପାଇଁ ଦୋସା ସାଙ୍ଗେ ସାଙ୍ଗେ ଆଜି ସକାଳେ ବାଟିଥିଲି। ଦୋସା ଚଟଣି ଆଜି ଟିଫିନରେ। ରିୟା ତ ମାନେ ଖାଇକିରି ଗଲା, ଆମ ପାଇଁ ଏବେ ମାନେ କରୁଛି। ଆଉ ଚା ବି ବସେଇ ନେଇଛି। ସକାଳୁ ଚା ତ ନ ପିଇଲେ ତ କାମ ଚଳିବନି, ଚାଟା ନିହାତି ଦରକାର ଥରଟେ ସକାଳେ। ସନ୍ଧ୍ୟା ଚା ନହେଲେ ଚଳିବ, କିନ୍ତୁ ସକାଳେ ଥରେ ଚା ଯେମିତି ହେଲେ ବି 8:30, ମାନେ 8ଟା ସୁଦ୍ଧା, ଆଉ ଛୁଟି ଦିନ ହେଲେ 8:30 ସୁଦ୍ଧା ପିଇବା ଦରକାର ସକାଳେ। ଆଉ ମୁଁ ସଣ୍ଡେ ଦିନ କ'ଣ ହୁଏ ନା, 8:30ରେ ଟିକେ ବାସ୍ତୁ ବିଚାର ଦେଖିବାକୁ ମୋତେ ଟିକେ ପସନ୍ଦ, ଭଲ ଲାଗେ ଟିକେ, କିନ୍ତୁ ଆଜି ଦେଖିପାରିଲିନି। ଠିକ୍ ଆରମ୍ଭ ହେଲା ବେଳକୁ ମାନେ ଲାଇଟ୍ଟା ଦବ ଦବ ଯେଉଁ ହେଉଥିଲା 2-3 ଦିନ ହେଲାଣି, କମ୍ପ୍ଲେନ୍ ଦେଲେ, ଠିକ୍ ସେଇ ଟାଇମ୍ରେ ସେମାନେ ଆସିଲେ, ସେଇଥିପାଇଁ କରେଣ୍ଟ ବି କାଟିବାକୁ ପଡ଼ିଲା। ଆଉ ମୁଁ ଜଲ୍ଦି ଜଲ୍ଦି କାମ ସାରିକିରି ଯାଇଥିଲି ଭାରି ମାର୍କେଟ ଟିକେ। ଆଉ ଆଜି ଆଳୁ ଚିପ୍ସ ଆଣିଛି। ଏବେ ଯେଉଁ ପ୍ୟାକେଟଟା ଢାଳିଲି ନା, ସେଇଟା ଆଳୁ ଚିପ୍ସ ପ୍ୟାକେଟ୍, ସାୟଦ 150 ଟଙ୍କା ନା 140 ଟଙ୍କା ନେଲା ଅଧା କେଜିକି। ଆଉ ନିଜେ ବନେଇ ତ ଜାଣୁନି, ହେଉନି, ତା ଅପେକ୍ଷା ଫାଷ୍ଟ ଟାଇମ୍ ଆଣିଛି। ମାନେ ଜଣେ ତାମିଲ ବାଲା ନେଉଥିଲେ ଦେଖିଲି ତ, ସେଇଥିପାଇଁ ମୁଁ ବି, ମୋତେ ବି ଇଚ୍ଛା ହେଲା, ମୁଁ ବି ଆଣିଲି ଭାରି। ମାନେ ଆଳୁ ଚିପ୍ସଟା ମାନେ ଘରେ ଛାଣିବାକୁ ପଡ଼ିବ, କଞ୍ଚା ଅଛି। ଆଉ ମାଣ୍ଡିଆ ଧରିକିରି ଆସିଥିଲି। ଆଉ ମାଣ୍ଡିଆଟା ମଝି ମଝିରେ ଭଲ ଲାଗେ ଖାଇବା ପାଇଁ। ଆଉ ଶୀତ ଦିନ ଯେହେତୁ ଆଇଲାଣି ନା, ଗୁଡ଼ ଟିକେ ଅଣା ହେଇଛି ଗୁଡ଼ ଖାଇବା ପାଇଁ। ଆଉ ଏଇଟା ମାନେ ଦେଶୀ ଗୁଡ଼ଟା ମିଳେ, ପୁରା ଡବା ସହିତ ପ୍ୟାକ୍ ହେଇକିରି ଆସେ। ଲାଷ୍ଟ ଇୟର୍ ଅଣା ହେଇଥିଲା 2 କେଜିଆ ଗୁଡ଼ଟା, କିନ୍ତୁ ଏଥର ଏଇଟା 1 କେଜି ବାଲା ମୁଁ ଧରିକିରି ଆସିଥିଲି। 2 କେଜି ଆଣିଲା ବେଳକୁ ସରୁନି, ଆମର ଏତେ ଗୁଡ଼ ଖାଇବା ଅଭ୍ୟାସ ବି ନାହିଁ ନା। ମାନେ ଖାଲି ପେଟରେ ଏଠି ନା ଲୋକ ରୁଟି ସାଙ୍ଗରେ ବି ଗୁଡ଼ ଖାଆନ୍ତି। ଆଉ ଏଇଟା ଆଣିଛି ଆଜି ବୁରା, ମାନେ ଗୁଡ଼ର ଗୁଣ୍ଡ ବାଲା ଯେଉଁ ଆସେ ଚା ଫାରେ ପକାଇବା ପାଇଁ ସେଇଟା। କିନ୍ତୁ ମୋତେ ଟିକେ ଡାଉଟ୍ ହେଉଛି, ୟାର କଲର୍ଟା ନା ଟିକେ ପିଙ୍କିସ୍ କଲର୍ ଅଛି, ଯେଉଁଟା କି ଗୁଡ଼ କଲର୍ ଲାଷ୍ଟ ଟାଇମ୍ ଅଣା ହୁଏ ଗୁଡ଼ କଲର୍ ଥାଏ, ଇଏ ଟିକେ କଲର୍ ଅଲଗା। ଆଜି ଗୋଟେ ନୂଆ ଫଳ ଆଣିଛି। ଓଡ଼ିଶାରେ ମୁଁ ମିଳୁଛି କି ନାହିଁ ଜାଣିନି, ଏଠି ମିଳୁଛି ଏଇଟା।
ଏଇ ସିଜନରେ ବହୁତ ଆସେ। ଏଇଟା ହେଲା ସିଙ୍ଘାଡ଼ା। ସିଙ୍ଘାଡ଼ାର ଅଟା ବି ୟୁଜ୍ କରନ୍ତି ନା ପୂଜାପୂଜି ଦିନ। ଟେଷ୍ଟ ବି ଭଲ, ମୋତେ ଭଲ ଲାଗେ।
କହୁଥିଲେ ଇଲାଇଚି ଲଗେଇଲେ।
ହଁ, ଇଲାଇଚି।
ହଁ, ନା, ଇଲାଇଚି କହୁଛି, ଇମଲି। ଏ ମାଲୋ, ଏଟା କଣ ଗୋଟେ ଗୁଳି। ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି। ସିଙ୍ଗଡ଼ା ଭଳିଆ।
ଦିଦି, ଆ ଫ୍ରୁଟ୍ ବାଲା ସିଙ୍ଗଡ଼ା ଖାଇବ।
ଫ୍ରୁଟ୍ ବାଲା ସିଙ୍ଗଡ଼ା ଖାଉଛି ଗୁଡ଼ିଆ। ତୋର ପଢ଼ାପଢ଼ି ନାହିଁ କିରେ ମା? ତୋର ଟାଇମ୍ ହେଲାଣି, ଯାଉନୁ ପଢ଼ିବୁ। ହଁ।
ଦିଦି କହି, ଦିଦି ଆଉ ବାପା ଦିଟା ଯାକ କହିତେ ସଣ୍ଡେ
ସଣ୍ଡେ ଦିନ ପଢ଼ିବୁନି କାଇଁ? ମୁଁ ତ କହିନି, ମୁଁ ତ କହିଛି ପଢ଼ିବା ପାଇଁ।
ତୁ।
ହଁ, ମୁଁ କିଛି ଇଏର ନୁହଁ, ମୋ କଥା ମାନିବାକୁ ନାହିଁ।
Majority wins.
Majority wins ନାହିଁ, ମୁଁ ଏକା ଜଣେ କହିଲେ ମେଜରିଟି ହେଇଗଲା। ପ୍ଲିଜ୍ କହିଲେ କିଛି ଲାଭ ନାହିଁ। ରଖ ଆଉ ଯା ପଢ଼ି ଯା, 7:15 ହେଲାଣି।
ମତେ ଆପଲ୍ ଖାଇବାକୁ କ୍ୟୁବ୍ କ୍ୟୁବ୍ କାଟି।
ଏ ତାକୁ ମେଜରିଟି କିଏ କଲା ଆଜି ସଣ୍ଡେ ପଢ଼ିବନି ବୋଲିକିରି? ସଣ୍ଡେରେ ପଢ଼ିବନି ବୋଲି ମେଜରିଟି କିଏ ଦେଲା ତାକୁ? କହିଲା ପାପା ଆଉ ଦିଦି କହିଛନ୍ତି।
ମାସେ 2 ମାସ ଆଗରୁ କେବେ ଗୋଟେ ପ୍ରଫିସିଏନ୍ସି ଦେଇନାଇଥିଲି ତମମାନେ କହିଲେ।
ପଢିଲେ ସେଦିନ।
ସେ ତ ସପ୍ତାହେ ପଢ଼ିନି। କହିଲା ତୁ, ମୁଁ କହିଲି ମୁଁ କାହିଁ କହିନି ବୋଲେ ତୁ କହିନୁ ଯେ ମେଜରିଟି। ସେ ଜାଣିନି ମୁଁ ଜଣେ କହିଲେ ମେଜରିଟି ବଢ଼ିଯିବ ବୋଲିକିରି।
କିଏ କହିଲା?
ମୁଁ କହିଲି।
India is a democratic country.
ସେଇ Majority, mummy ଜଣେ ହିଁ ମେଜରିଟି। ସେ ଯୋଉ ବାହୁବଲିରେ ଯେମିତି ସେ ବୁଢୀ ନଥିଲା।
ନାଇଁ ନା, India is a democratic country.
ନାଇଁ, ମୋ ଘରେ ନାଇଁ, ମୋ ଘରେ ଡେମୋକ୍ରାଟିକ କଣ୍ଟ୍ରି ଏଇଟା ନୁହଁ।
Every vote has one value.
ନାଇଁ। ନାଇଁ।
ମାଟେ ଶାସ୍ତ୍ରମ ଯୋଉ କରୁଥିଲା ଯୋଉ ବୁଢୀ।
ହଁ, ମୁଁ ଯାହା କହିବି ସେଟା ହବ। ରଖ ଆଉ ଯା ପଢ଼ି ଯା, ନହେଲେ ଦିଟା ଛେଚା ଖାଇବୁ।
ନାଇଁ।
କଚା ଖାଇବୁ ଦିଟା।
ଛେଚା, ଛେଚା, ଛେଚା।
ନାଇଁ।
ପ୍ଲିଜ, ପ୍ଲିଜ, ମମ୍ମି, ଛେଚା।
ତୁ ଏଇଟା କ'ଣ କରୁଛି? ଭୂତ ପ୍ରେତ ଗଛ ଭଳିଆ ଦିଶୁଛି ଗୁଡ଼ିଆ। ହେ ଯୋଉ କୋଉ ଫିଲ୍ମ ଥିଲା କି, ତବୁ ଯୋଉ ଝୁଲୁଥିଲା ଉପରେ ଯୋଉ ଭୂତ ହେଇକିରି, ଭୁଲ ଭୁଲେଇଆ।
ନା, ଏଇଟା ଗାୟବାନି।
ହେଇ ଗଛ ଭଳିଆ ଦେଖା ହଉଛି ଜଷ୍ଟ।
ଭୂତ ଗଛ ହେଲେ ତୁ ରଖିବୁ, କଣ ଡେଡ୍ ଗଛ ହେଲେ ତୁ ରଖିବୁନି ବୋଲି।
ଭୂତ ଗଛ ବି ମୁଁ ରଖିବିନି ଘରେ।
କିଏ କହିଲା?
ମୁଁ କହିଲି। କିଏ କହିଲା କହୁଛି ମୋତେ, ଦେଖ କେମିତି ଅନଉଛି ଦେଖୁନ। ଆଉ ସେ ଗୁଡ଼ରେ ତ ଚା କରିନି, ଆରମ୍ଭ କରିନି ଚା କରିବା। କିନ୍ତୁ ଏଠି ଯେଉଁଟା ଥାଏ ନା, ସେଇଟା ଛିଣ୍ଡେଇନି ବି। ଆଉ ଗୁଡ଼ରେ ଥରେ ଗୁଡ଼ ଚା ପିଇଲା ପରେ ନା ତା ଟେଷ୍ଟଟା ଭଲ ଲାଗେ। ନର୍ମାଲ୍ ଏକ ତ ସେମିତିରେ ବି ଆମେ ଚିନି ପକେଇକିରି ଚା ପିଉନୁ, ବ୍ରାଉନ୍ ସୁଗାର ଖାଉ, ମାନେ ପକାଉଛୁ, କିନ୍ତୁ ଗୁଡ଼ ବି ପକା ହୁଏ। ମଝିରେ ଗୁଡ଼ ୟୁଜ୍ ହେଉଥିଲା। ଏବେ ବ୍ରାଉନ୍ ସୁଗାର ଥରେ ଆଣିଲା ପରେ ଆଉ ଗୁଡ଼ ଅଣା ହେଇନଥିଲା ବହୁତ ଦିନରୁ, ମାନେ ଯେଉଁ ଗୁଣ୍ଡ ଗୁଡ଼ଟା। ଏଥର ଫାର୍ଷ୍ଟ ଟାଇମ୍ ଆଣିଛି, କିନ୍ତୁ କଲର୍ ଚେଞ୍ଜ ପାଇଁ ଟିକେ ଡାଉଟ୍ ହେଉଛି ମୋତେ, କାଳେ ଛିଣ୍ଡିଯିବ ବୋଲିକିରି। ରିୟା କହିଲା ଆପଲ୍ ଖାଇବା ପାଇଁ। ହାତ ଯେହେତୁ କଲର୍ କରୁଛି ନା, ହାତରେ ଖାଇପାରିବନି, ସେଇଥିପାଇଁ କହିଲା ମୋତେ କ୍ୟୁବ୍ କ୍ୟୁବ୍ କାଟିକିରି ମମି ଫୋକ୍ ସହିତ ଦେବୁ। ତାକୁ ସେଇଥିପାଇଁ ଦେଇଦେଲି। ଆଉ ଦେଖନ୍ତୁ, ଯଦି ଫଳ ଖାଉଛନ୍ତି ନା, ଆପଲ୍ ହଉ କି ଯେକୌଣସି ଫଳ, ଟିକେ କଳା ଲୁଣ ପକାଇ ଦିଅନ୍ତୁ, ଟେଷ୍ଟ ବଢ଼ିଯାଏ। ଆଉ କହନ୍ତି ଥଣ୍ଡା ଫଣ୍ଡା ବି ଧରେନି ଫଳ, ଥଣ୍ଡା ଫଳ ଖାଇଲେ। ସେଇଥିପାଇଁ ମୁଁ ଟିକେ କଳା ଲୁଣ ପକାଇକିରି ତାକୁ ଦେଇ ଦେଇଥିଲି। ଆଉ ଆଜି କପଡ଼ା ମାନେ ପୁରା ପାହାଡ଼ ଭଳିଆ ଗଦା ହେଇଥିଲା। ମୁଁ ଖରାବେଳେ ଟିକେ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି। କପଡ଼ା ସବୁ ସାଇଡ଼୍ କରିଦେଇକିରି ମୁଁ ସେପଟେ ଶୋଇପଡ଼ିଥିଲି। ଆଉ ତାପରେ ସନ୍ଧ୍ୟାବେଳେ ତ ୱାକିଂ ଗଲି, ଏମିତିରେ ଟାଇମ୍ ନାହିଁ। ଏବେ ଟାଇମ୍ ହେଇଗଲାଣି 7ଟା, 7:30 ହେଇଗଲାଣି। ଏବେ ଫୋଲ୍ଡ କରୁଥିଲି ବସିକିରି, କ'ଣ ରୋଷେଇ କରିବି ବସିକିରି ଚିନ୍ତା କରୁଥିଲି, ରୋଷେଇ କ'ଣ କରିବି। ଆଉ ଇଏ ସେଠି ବସିଛନ୍ତି, ତାଙ୍କର କ'ଣ କମ୍ପ୍ୟୁଟରରେ କାମ ଅଛି, କରୁଥିଲେ। ତାପରେ ମୁଁ ଆସିକି ଫୋଲ୍ଡ କରିବା ପରେ ସେଠି କଥା ହେଇକିରି ଫୋଲ୍ଡ କରୁଛୁ। ରିଚା ତାର ପଢ଼ୁଛି। ଆଉ ରିୟା ଆଜି ମାନେ କହିଲା ମୁଁ ଆଜି ପଢ଼ିବିନି, ମୋର ଆଜି ଛୁଟି। ସେ ମନେ ମନେ ଛୁଟି ମଝି ମଝିରେ ନେଇଯାଏ, ତାକୁ ଯେବେ ଇଚ୍ଛା ହେଲା ସେ ଛୁଟି ନେଇଯିବ। ଆଉ ମୁଁ ମାନେ ଡ୍ରଇଂ ସେଇଟା ପେଣ୍ଟିଂ କରୁଛି, ସେ ଗଛ ବନେଇଛି। ମୁଁ ପାଟି କରୁଥିଲି, ସେ ମଲା ଗଛ ମୁଁ ରଖିବିନି, ଥର୍ମୋକୋଲରେ ବନେଇଛି, ହେଲେ ବି ଲାଗୁଛି ସେମିତି ଡେଡ଼୍ ପ୍ଲାଣ୍ଟ, ମାନେ ଗଛଟା ମଲା ଗଛ। ସେଇଥିପାଇଁ ମୁଁ ତାକୁ ରଖିବିନି, ତାକୁ ଫିଙ୍ଗି ହିଁ ଦେବି ଯେବେ ନା ଯେବେ। ଆଜି ରାତିରେ ଭାବି ଚିନ୍ତିକିରି କ'ଣ କରିବି କ'ଣ କରିବି, ଡାଲମା କରିଛି, ହରଡ଼ ଡାଲି, ଡାଲମା ଆଉ ରୁଟି ରାତିରେ ଆଜି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ହେଇଗଲା ମୋର ଡାଲମା। ଆଉ ଡାଲମାରେ ଟିକେ ଧନିଆ ପତ୍ର ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି ଟିକେ ବେଶିକିରି। ଆଉ ରୁଟି ପାଇଁ ମୋର, ଆଉ ରୁଟି ରୁମାଲ ଯେଉଁ କରିଥିଲି ମଝିରେ ବେଡ଼ସିଟ୍ରୁ ନା, ବଢ଼ିଆ କାମ ଦେଉଛି ସେଇଟା। ମାନେ ୱେଷ୍ଟରୁ ଆପଣ କିଣିଲେ ତ ପଇସା ପଡ଼ିବ, ଆପଣ ଆମାଜନରେ ବି ଖୋଜିପାରନ୍ତି, ପଇସା ମାନେ ଖର୍ଚ୍ଚ ହିଁ ହୁଏ। କିନ୍ତୁ ଏମିତି ଯଦି ପୁରୁଣା କପଡ଼ାରୁ ଆପଣ ବନେଇକିରି ୟୁଜ୍ କଲେ ନା, ତାହେଲେ ବହୁତ ଭଲ, ମାନେ ୟୁଜ୍ ଭଲ ହେଉଛି। ଆଉ ତଳ ରୁଟିଟା ନା ବିଲକୁଲ ଝାଳେଇବନି। ଆମର ଅଭ୍ୟାସ ଗରମ ଗରମ ରୁଟି କରିକିରି ହିଁ ଖାଉ, ଆଉ ମୁଁ କେବେ ହଟକେସ୍ରେ ରଖେନି ରୁଟି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।